ନମସ୍କାର ଶ୍ରୋତା ବନ୍ଧୁ, ସୁପ୍ରଭାତ। ଆପଣମାନଙ୍କୁ କରୋନା ସମ୍ପର୍କିତ କେତୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁକି ଆପଣଙ୍କ ସହିତ ମୁଁ ରାଜେଶ। ଚାଲନ୍ତୁ ନଜର ପକାଇ ନେବା ଆଜି ରାଜ୍ୟରେ କେତେଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଦିନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଦିନ କରୋନା ଗ୍ରାଫର ବୃଦ୍ଧି ଘଟୁଛି ଏବଂ ଥମିବାର ନାଁ ଧରୁନାହିଁ କରୋନା। ରାଜ୍ୟର କୋଣ ଅନୁକୋଣରୁ ଚିହ୍ନଟ ହେଉଛନ୍ତି ଅନେକ କରୋନା ସଂକ୍ରମିତ। ତେବେ ଗତ 24 ଘଣ୍ଟା ଉପରେ ଯଦି ଆମେ ନଜର ପକାଇବା, ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କି ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 4761 ଜଣ କରୋନା ସଂକ୍ରମିତ। ସେମାନଙ୍କ ମଧ୍ୟରୁ 2785 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1976। ପୁଣି ଥରେ ସେଇ ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 4761 ଜଣ କରୋନା ସଂକ୍ରମିତ। ସେମାନଙ୍କ ମଧ୍ୟରୁ 2785 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1976। ତେବେ ଯଦି ଆମେ ନଜର ପକାଇବା କେଉଁ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେବେ ଅନୁଗୁଳରୁ ଚିହ୍ନଟ ହୋଇଛନ୍ତି 81 ଜଣ କରୋନା ସଂକ୍ରମିତ, ବାଲେଶ୍ୱରରୁ 84, ବରଗଡ଼ରୁ ଚିହ୍ନଟ ହୋଇଛନ୍ତି 198, ଭଦ୍ରକରୁ 63, ବଲାଙ୍ଗୀରରୁ 322, ବୌଦ୍ଧରୁ 23, କଟକରୁ 176 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ରୁ 31, ଢେଙ୍କାନାଳରୁ 6, ଗଜପତିରୁ 31, ଗଞ୍ଜାମରୁ 49, ଜଗତସିଂହପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 22 ଜଣ କରୋନା ସଂକ୍ରମିତ। ସେହିପରି ଯାଜପୁରରୁ 86, ଝାରସୁଗୁଡ଼ାରୁ 234, କଳାହାଣ୍ଡିରୁ 167 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 50, କେନ୍ଦୁଝରରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 820 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 31, ମାଲକାନଗିରିରୁ 6, ମୟୂରଭଞ୍ଜରୁ 86 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରୁ 154, ନୟାଗଡ଼ରୁ 63, ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି 534 ଜଣ କରୋନା ସଂକ୍ରମିତ। ପୁରୀରୁ 193, ରାୟଗଡ଼ାରୁ 60, ସମ୍ବଲପୁରରୁ 183 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋନପୁରରୁ 47, ସୁନ୍ଦରଗଡ଼ରୁ ଦ୍ୱିତୀୟ ସର୍ବାଧିକ 673 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଆମେ ଷ୍ଟେଟ୍ ପୁଲ୍ ସଂଖ୍ୟା ଉପରେ ନଜର ପକାଇବା, ତେବେ 160 ରହିଥିବା ସୂଚନା ମିଳିଛି। ତେବେ ବନ୍ଧୁଗଣ, ଆଜି ରାଜ୍ୟରୁ ଚିହ୍ନଟ ହୋଇଥିବା 4761 ଜଣ କରୋନା ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 3,77,464ରେ ଏବଂ ତନ୍ମଧ୍ୟରୁ 3,47,637 ଜଣ ସୁସ୍ଥ ହୋଇକି ଘରକୁ ଫେରିଥିବା ସମୟରେ ରାଜ୍ୟରେ ବର୍ତ୍ତମାନ 27,821 ଜଣ ଚିକିତ୍ସା ପାଉଥିବା ବା ସକ୍ରିୟ ଥିବା ସୂଚନା ମିଳିଛି। ଏବଂ ଯଦି ଆମେ ଗତ 24 ଘଣ୍ଟା ଉପରେ ନଜର ପକାଇବା, ରାଜ୍ୟରୁ ଯଦି ଆମେ ନଜର ପକାଇବା, 1503 ଜଣ ଆକ୍ରାନ୍ତ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ତେବେ ରାଜ୍ୟରେ 5000 ମୁହାଁ ହୋଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଛନ୍ତି 4761 ଜଣ କରୋନା ସଂକ୍ରମିତ। ତେବେ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ମୁଁ ପହଞ୍ଚେଇଲି ଏବଂ ଏଇଭଳି ଏକ ସଙ୍କଟ ସମୟରେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସରକାରଙ୍କ ଦ୍ୱାରା ଦିଆଯାଉଥିବା ପ୍ରତ୍ୟେକଟି କରୋନା କଟକଣାକୁ ମାନନ୍ତୁ ଏବଂ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ସାନିଟାଇଜର ନିହାତି ବି ଆପଣଙ୍କ ପାଖରେ ରଖନ୍ତୁ।